ଫୁଲ ଦେଖିବାକୁ କାହାକୁ ବା ଭଲ ନ ଲାଗେ? ଯଦି ଗୋଟିଏ ସ୍ଥାନରେ 150ରୁ ଅଧିକ ପ୍ରଜାତିର ଫୁଲ ଦେଖିବାକୁ ସୁଯୋଗ ମିଳେ, ତେବେ ସେ ସୁଯୋଗକୁ କିଏ ବା ହାତଛଡ଼ା କରିବ? ପୁରୀ ଗାନ୍ଧୀଘାଟରେ ଚାଲିଥିବା ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀର ଉଦ୍ଯାପନୀ ଦିବସରେ ଦେଖିବାକୁ ମିଳିଥିଲା ଏଭଳି ଖଚାଖଚ ଭିଡ଼।
ଫୁଲ ଏମିତି ଏକ ଶବ୍ଦ, ଯାହା ନାଁ ଶୁଣିଲେ ଓଠରେ ଖେଳିଯାଏ ହସ। କୋମଳ ରୂପୀ ଫୁଲ ପ୍ରାରବ୍ଧ ସଦାସର୍ବଦା ମହାପ୍ରଭୁଙ୍କ ନିକଟରେ ସମର୍ପିତ। ଫେଜି ଆଉ ସେୟସିଆ, କସ୍କମ ସାଙ୍ଗକୁ କାରିଆପିସ୍, ଲିଲିୟମ, ଗାଡଲିଆ, ମାଣିକି, ବ୍ଲୁ ଲିଲି ଆଉ ଗୋଲାପ, ଏମିତି କେତେ କ'ଣ ଗୋଟିଏ ସ୍ଥାନରେ 150ରୁ ଅଧିକ ପ୍ରଜାତିର ଫୁଲ। ଏ ଦୃଶ୍ୟ ହେଉଛି ପୁରୀ ବେଳାଭୂମି ନିକଟ ଗାନ୍ଧୀ ପାର୍କରେ ଚାଲିଥିବା ପୁଷ୍ପ ପ୍ରଦର୍ଶନୀର। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ପୁଷ୍ପ ପ୍ରଦର୍ଶନୀରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼।
ଫୁଲର ପ୍ରଦର୍ଶନୀ ଏଇଠି ଚାଲିଛି ଗାନ୍ଧୀ ପାର୍କରେ। ବହୁତ ଭଲ ଲାଗୁଛି। ଏଇଠିକି ସମସ୍ତେ ପିଲାମାନେ ଖେଳୁଛନ୍ତି ଆଉ ସମସ୍ତେ ପର୍ଯ୍ୟଟକମାନେ ଆସୁଛନ୍ତି, ଦେଖୁଛନ୍ତି। ସର୍ବମୋଟରେ କହିବାକୁ ଗଲେ ଗୋଟେ ବହୁତ ଭଲ ଲାଗୁଛି, ଗୋଟେ ନିଆରା ଆସର ଗୋଟେ, ଯେଉଁଟାରେ କି ଆପଣମାନେ କୋମଳତାକୁ ଭରପୁର ଅନୁଭବ କରିପାରିବେ।
ନେଚର ଲଭ୍ସ କ୍ଲବ ପକ୍ଷରୁ 22 ବର୍ଷ ଧରି ଏଭଳି ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଏଠାରେ 20ରୁ ଅଧିକ ଫୁଲର ଷ୍ଟଲ୍ ସାଙ୍ଗକୁ ଆଳଙ୍କାରିକ ବୃକ୍ଷ ଓ ପୁଷ୍ପ ବିଭାଗରେ ବ୍ୟକ୍ତିଗତ ବର୍ଗରେ 15 ଜଣ ଓ ଅନୁଷ୍ଠାନ ବର୍ଗରେ 10ଟି ସଂସ୍ଥା ଅଂଶଗ୍ରହଣ କରିଥିଲେ।
ସମସ୍ତେ ଉପଭୋଗ କରିବା ଏବଂ ଫୁଲକୁ ଭଲ ପାଇବା, କାରଣ ଫୁଲ ହେଉଛି ସୌନ୍ଦର୍ଯ୍ୟ, ଫୁଲ ହେଉଛି ଆମ ସମ୍ପର୍କର ଗୋଟେ ସବୁଠୁ ବଡ଼ ଜିନିଷ। ତେଣୁ ଫୁଲକୁ ଭଲ ପାଇବା, ଗଛଟିଏ ସମସ୍ତେ ଲଗାନ୍ତୁ ଏବଂ ଫୁଲଟିଏ ଫୁଟାନ୍ତୁ।
ପ୍ରାୟ 120ରୁ ଉର୍ଦ୍ଧ୍ୱ ପ୍ରକାରର ପୁଷ୍ପ ଆଳଙ୍କାରିକ ବୃକ୍ଷ ଏ ଶୋରେ ଭାଗ ନେଇଛନ୍ତି। ସେ ଯେଉଁମାନେ ଏଥିରେ ଭଲ କରିଛନ୍ତି, ତାଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆହେଉଛି।
ଶୀତ ଋତୁରେ ଏଭଳି ପ୍ରଦର୍ଶନୀ ସମସ୍ତଙ୍କୁ ବୁଲିବାର ଖୋରାକ ଯୋଗାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.